ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ଜୟନାରାୟଣ ମିଶ୍ର ବିଧାୟକ ଦଳ ନେତା ହେବା ସମ୍ଭାବନା ଅଧିକ ରହିଛି। ଏନେଇ ପ୍ରତିକ୍ରିୟାରେ ଜୟନାରାୟଣ ମିଶ୍ର କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତାକୁ ସେ ଠିକ୍ ଭାବରେ ତୁଲାଇବେ। ଦାୟିତ୍ୱ ତୁଲାଇବାକୁ ସେ ସମ୍ପୂର୍ଣ୍ଣ ଫିଟ୍। ଆସନ୍ତାକାଲି ବସିବାକୁ ଥିବା ବୈଠକରେ ବିଧାୟକ ଦଳ ନେତା ମନୋନୀତ ହେବେ। ସେହିପରି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି। କହିଛନ୍ତି, ଓଡ଼ିଶା ବିଜେପି କ୍ଷେତ୍ରରେ ଏହାର କିଛି ପ୍ରଭାବ ପଡ଼ିବନି। ପାଟକୁରା ଏବଂ ବିଜେପୁର ନିର୍ବାଚନରେ ଫୁଲ୍ ଦମରେ ଲଢ଼ିବୁ। ଉପନିର୍ବାଚନରେ ନୋ କମ୍ପ୍ରୋମାଇଜ୍ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ମୋତେ ଏପର୍ଯ୍ୟନ୍ତ କେହି ସେ ବିଷୟରେ ଆଲୋଚନା କରିନାହାନ୍ତି। ଆସନ୍ତାକାଲି ଯେତେବେଳେ ବୈଠକ ହେବ, ମୋତେ ପଚାରିଲେ ମୋର ମତାମତ ଦେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ମତାମତ ଦେଇନାହିଁ କି ମୋତେ କୌଣସି ମତାମତ ପାଇଁ ପଚାରି ନାହାନ୍ତି।
ସାର୍, ଆପଣ ଫିଟ୍ ଅଛନ୍ତି ପୁରା?
ମୁଁ ଫିଟ୍ ଅଛି। ସେଟା ତଳ ସ୍ତର, ଆମର ଓଡ଼ିଶା ସ୍ତରରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ଆମେ ଓଡ଼ିଶାରେ ବିରୋଧୀ ଦଳ, ଆମେ ଓଡ଼ିଶାରେ ସରକାରକୁ ଗୋଟେ ଗଠନମୂଳକ ବିରୋଧୀ ଦଳ।
ପାଟକୁରା ଆଉ ବିଜେପୁର ଦୁଇଟା ଇଲେକ୍ସନ ଅଛି, ତାର ଇମ୍ପାକ୍ଟ କ'ଣ ରହିବ ସାର୍?
କିଛି ନାହିଁ, ଆମେ ଆରାମ ମାନେ ପୁରା ଦୃଢ଼ ଭାବରେ ଲଢ଼ିବୁ, କୌଣସି ପ୍ରକାର କମ୍ପ୍ରମାଇଜିଂ।